ମାଲ ପରିବହନ ଓଡ଼ିଶା ସୀମାରେ ସ୍ୱାଭାବିକ ରଖିବା ପାଇଁ ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ମାଲବାହୀ ଗାଡ଼ିଗୁଡ଼ିକ ପାଇଁ କୌଣସି ପାସ୍ର ଆବଶ୍ୟକତା ନାହିଁ, କେହି ଏଭଳି ଗାଡ଼ିକୁ ଅଟକାଇ ପାରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ରାସ୍ତା କଡ଼ରେ ଥିବା ଢାବା ଏବଂ ଗ୍ୟାରେଜ ଖୋଲିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ 20 କିଲୋମିଟର ଦୂରରେ ଅନ୍ତତଃ ଗୋଟିଏ ଢାବା ଏବଂ ଗୋଟିଏ ଗ୍ୟାରେଜ ସହର ବା ଟାଉନସିପ୍ର ବାହାରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତତଃ 20 କିଲୋମିଟର ବ୍ୟବଧାନରେ ଅନ୍ତତଃ ଅତି କମ୍ରେ ଗୋଟିଏ ଢାବା ଏବଂ ଗ୍ୟାରେଜ କେମିତି ରାଜରାସ୍ତା କଡ଼ରେ, ଜାତୀୟ ରାଜପଥ ହେଉ ବା ରାଜ୍ୟ ରାଜପଥ, ତା କଡ଼ରେ ଖୋଲିବ ଏବଂ ଏହି ଢାବାମାନଙ୍କରେ କେବଳ ମାଲ ପରିବହନ ଗାଡ଼ିରେ ଯାଉଥିବା କର୍ମଚାରୀ, ଚାଳକ, ହେଲ୍ପର ଏମାନେ ହିଁ ଖାଇପାରିବେ, ଅନ୍ୟମାନଙ୍କ ପ୍ରବେଶ ଉପରେ ରୋକ ଲାଗିବ। ତେବେ ଆବଶ୍ୟକ ସ୍ଥଳେ ଅଧିକ ଢାବା ଏବଂ ଗ୍ୟାରେଜ ମଧ୍ୟ ରାସ୍ତା କଡ଼ରେ ଖୋଲାଯିବ ନା ନାହିଁ, ସେ ନେଇ ସ୍ଥାନୀୟ ଜିଲ୍ଲାପାଳମାନେ ଜିଲ୍ଲାୱାରୀ ନିଷ୍ପତ୍ତି ନେଇପାରିବେ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ କଥା କୁହାଯାଉଛି, ମାଲ ପରିବହନ ସ୍ୱାଭାବିକ ରହିଲେ ଯେଉଁ ଜରୁରୀକାଳୀନ ସେବା କଥା କୁହାଯାଉ, ଗ୍ରୋସରୀ ଆଇଟମ୍ କଥା କୁହାଯାଉ, ଏସବୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ସହଜ ହେବ। ଏଭଳି ସ୍ଥିତିରେ ଢାବା ଖୋଲିବା ରାଜରାସ୍ତା କଡ଼ରେ କିନ୍ତୁ ଟାଉନସିପ୍ ବାହାରେ ଏବଂ ଜିଲ୍ଲାପାଳ ଏବଂ ଏସ୍ପି ଯେଉଁ ନିଷ୍ପତ୍ତି ନେବେ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଆଧାରରେ ଏ ପୁରା ପ୍ରକ୍ରିୟା ଆଗକୁ ଯିବ?
ନିଶ୍ଚୟ ଭାବରେ ଅଭିନବ ଆଶୁତୋଷ, ବର୍ତ୍ତମାନ ଦୁଇଟି ଅପଡେଟ୍ ହେଇଛି ଏବଂ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାପାଳ, ଏସ୍ପିକୁ ମଧ୍ୟ ଚିଠି ଲେଖାଯାଇଛି, କିଭଳି ଭାବରେ ସ୍ୱାଭାବିକ ଗଡ଼ିବ ମାଲ ପରିବହନ ଗାଡି, କିଭଳି ଭାବରେ ଅସୁବିଧା ନ ହବ ଏବଂ ସେମାନେ ବିଭିନ୍ନ ଜାଗାରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାପାଳ, ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗାଡି ତ ସ୍ୱାଭାବିକ ଚାଲିବ ଏବଂ 20 କିଲୋମିଟର ଭିତରେ କିଭଳି ଭାବରେ ଢାବା ତା ସହିତ ଗ୍ୟାରେଜ ଖୋଲିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏହି ସମ୍ପୃକ୍ତ ଢାବା ଗ୍ୟାରେଜରେ ଏଇ ଯୋଉ ମାଲ ପରିବହନ ଗାଡିର ଯୋଉମାନେ ଡ୍ରାଇଭର ରହିଲେ, ଷ୍ଟାଫ ରହିଲେ, ସେମାନେ ଖାଇପାରିବେ ଏବଂ ଏଇ ଯୋଉ ମାଲ ପରିବହନ ଗାଡି ଗୁଡିକ ରହିଲା ସେ ଗ୍ୟାରେଜରେ କାମ କରିବ। ତା ସହିତ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସେଇ ଢାବାରେ ଗହଳି କରିପାରିବେନି ବା ଗ୍ୟାରେଜରେ ଗାଡି କାମ କରିପାରିବେନି, ଏଭଳି କିଛି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ସ୍ୱାଭାବିକ ଚାଲିବ। ଯେହେତୁ ସରକାର କହୁଛନ୍ତି ମାଲ ପରିବହନ କ୍ଷେତ୍ରରେ କୌଣସି ବାଧା ସୃଷ୍ଟି କରାଯିବନି, କିଭଳି ଭାବରେ ଲୋକଙ୍କର ଯୋଉ ଡିମାଣ୍ଡ ପରିମାଣରେ ଯେତିକି ଦରକାର ଖାଦ୍ୟ ସାମଗ୍ରୀ ଏବଂ ପନିପରିବା, ଗ୍ରୋସରୀ କଥା କୁହନ୍ତୁ, ତା କିଭଳି ଭାବରେ ବିଭିନ୍ନ ଦୋକାନରେ, ବିଭିନ୍ନ ସପରେ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ସରକାର ଗୋଟେ ବଡ ପ୍ରାଥମିକତା ଦଉଛନ୍ତି। ଏବଂ ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଚିଠି ଲେଖିଛନ୍ତି ଏବଂ ମାଲ ପରିବହନ ଯୋଉ ଟ୍ରେନରେ ମାଲ ପରିବହନ କରାଯାଉଛି, ବିଭିନ୍ନ ତନଖି ଫାଟକ ଯୋଉ ରହୁଛି
ଏବଂ ଗୋଟେ କଥା ବର୍ତ୍ତମାନ ସମୟରେ ଜ୍ୟୋତିପ୍ରକାଶ କୁହାଯାଇପାରେ ଯେ ଓଡ଼ିଶାରେ ମାଲ ପରିବହନକୁ କେମିତି ସ୍ୱାଭାବିକ କରାଯିବ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏସେନ୍ସିଆଲ, ନନ୍ ଏସେନ୍ସିଆଲ ବା ଜରୁରୀକାଳୀନ ଏବଂ କୋଉଟା ଜରୁରୀକାଳୀନ ବା ଅତି ଆବଶ୍ୟକ ନୁହେଁ, ସେ ସାମଗ୍ରୀକୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ପାର୍ଥକ୍ୟ କରିବା ସମ୍ଭବ ନୁହେଁ ଏବଂ ପ୍ରତ୍ୟେକ ମାଲ ପରିବହନ ଗାଡ଼ି ସ୍ୱାଭାବିକ ଭାବରେ ଯିବା ଆସିବା କରିପାରିବ। ରାସ୍ତା କଡ଼ରେ ସେହି ଗାଡ଼ିର ଚାଳକମାନେ ଢାବାକୁ ଯାଇପାରିବେ, ଖାଇପାରିବେ, ଗ୍ୟାରେଜର ସୁବିଧା ଉପଲବ୍ଧ କରିବା ପାଇଁ ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।